ଜଗନ୍ନାଥ। ତ ଆଜି ଆମେ ଆସିଛୁ ନୟାଗଡ଼। ନୟାଗଡ଼କୁ ନବୀନ ଆସୁଛନ୍ତି, ତ ତାଙ୍କୁ ଦେଖିବାକୁ ଆସିଛୁ ସମସ୍ତେ। କେତେ ଗହଳି, କେତେ ସାରା। ଆମେ ବସ୍ରେ ଆସିଛୁ। ତ ଏଇଠି ଯୋଡ଼େ ସାଙ୍ଗ। କେତେ ଗହଳି। ନୟାଗଡ଼ର ଷ୍ଟାଡିୟମକୁ ଆସିଛୁ ଦେଖିବା ପାଇଁ। କେତେ ଲୋକ ଦେଖନ୍ତୁ, ନବୀନକୁ ଦେଖିବାକୁ ଆସିଛନ୍ତି। ତ ଏଇଟା ହେଉଛି ଆମର ଷ୍ଟାଡିୟମ, ନୟାଗଡ଼ ଷ୍ଟାଡିୟମ। ଯାଉଛି ଏବେ, କେତେ ଲୋକ ଦେଖନ୍ତୁ। ଆମେ ଗୋଟେ ପାଉଚ ପାଣି ବସ୍ତା ନେଇକି ପଳେଇ ଆସିଛୁ ଆମେ ମାନେ ପାଣି ପିଇବା ପାଇଁ, ଗରମ ହେଉଛି ଭାରି। ତ ଏଇଠି ପାଣି ଏବେ ସମସ୍ତେ ନେଇକି ପିଉଛନ୍ତି। ବସ୍ତାଟା ପିଉଛି। ଆଜି ବାହାରେ ବସିବା।
ଏଇଠି ତୁ ଏଇଠି ଏଇଠି ଠିଆ ହବା, ଏଇଠି ଏଇଠି ଘେରା କରିବ, ଏଇଠି ଘେରା କରିବ, ଏଇଠି
କୋଉଠି ଲ୍ୟାଣ୍ଡିଂ? ଆମେ ନେଇକି ଯାଉଛୁ। କୋଉଠି ରହିବା?
ଥଣ୍ଡା ଅଛି।
ଆମେ ଜଣ ବୁଲିବା, ତାଙ୍କେ ଜଣ ଧରିକି ମାଟିତା।
ସବୁ।
ପାଣି ପିଅ, ପାଣି ପିଅ। ଖାଲି ଅଟୋ, ଖାଲି ମାନେ ଅଟୋଟା ଅଟୋଟା ବୁଲଉଛି କଣ ପାଇଁ ଜାଣିଛୁ?
ଗରମ ଲାଗୁଛି।
ଲୋକଙ୍କୁ ପାଣି ଦେବାକୁ। ଧର, ରଖିଦେ, ଆମେ ରଖିଦେ ରେ।
ହଁ, ରଖିଦବା ଏଇଟା। ଏପଟେ ଗୋଟେ ଦେଇଦେ।
ଆଉ ରଖିଦେ, ରଖିଦେ।
ଥାଉ, ଏଇଠି ପାଣି ଗଲା। ତ ଏଇଠି ନବୀନ ବାବୁ ଲ୍ୟାଣ୍ଡଫଲ୍ କରି
ଲଣ୍ଡ ଫଲ୍ କରିଦେ ନା, ଲ୍ୟାଣ୍ଡ କରିଏ, ଲ୍ୟାଣ୍ଡ।
ଏଇ ଲ୍ୟାଣ୍ଡ କରି ଆମେ ଏବେ ଯାଉଛୁ ଏଇଠି। ର ଡାଲୁ। ନେଇଗଲେ, ସବୁ ଖାଇଗଲେ, ନେଇଗଲେ।
ଆଉ ତମେ
ଚମତ୍କାର। ଟିକେ ମା ମାଉସୀ ମାନେ ହୁଳହୁଳି ଦେଇକି ଆୱାର୍ଡ ଦେଇଦେବେ। ମୁଁ ଭାବୁଛି ମୋ ମା ମାଉସୀ ମାନେ ସମଗ୍ର ଓଡ଼ିଶାକୁ ଭଲ ପାଆନ୍ତି ଆଉ ଯୋଉମାନେ ଓଡ଼ିଶା
Ladies and gentlemen, please welcome the very popular actress of Odia film industry, Riya Dey.
ହରେଇ ଦେଉଛନ୍ତି। କ'ଣ ତାର ପ୍ରଭାବ ପଡ଼ୁଛି ଆଜି ଯୁବପିଢ଼ି ଉପରେ, ଛାତ୍ର ପିଢ଼ି ଉପରେ, ଜନସାଧାରଣଙ୍କ ଉପରେ, ଆମେ ଜାଣିଛୁ। ଆପଣ ହେଉଛନ୍ତି ଜଣେ ବ୍ୟତିକ୍ରମ। 25 ବର୍ଷ ଧରି ଶାସନରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ।
ଯିବୁ ହେରି, ଦେଖା ସଇଲା। ଗେଟ୍ ଦେଖନ୍ତୁ।
ଏକଥା ସମ୍ଭବ ହେଲା ଏଇଥିପାଇଁ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ, ମୁଁ ଯେତେବେଳେ ଫାଇଭ୍
ବସ ଏଇ ବସ୍। ଏବେ ଆମେ ଆସିଲୁ ଖୁନ୍ଦା ପିଲାରୁ, ଏବେ ଯାଉଛୁ ବସ୍ରେ ବସିଥିବୁ, ସେମାନେ ହେଲେ ସବୁ ଯିବୁ ହେରି। ଆଉ ମାମା, ଗହଳି ଗହଳି ଝିଝଣା କରି ଗଲେଣି, ଆମର ଅବସ୍ଥା ଉଡ଼ିଗଲାଣି। ଆମେ ବସ୍ରୁ ପଳେଇ ଆସିଛୁ, ବହୁତ ଗରମ ଲାଗୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରି ରହୁଛି। ଜୟ ଜଗନ୍ନାଥ।